ତ hello guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ତ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ମୁଁ ଯେତେବେଳେ ଉଠିଲି, କ'ଣ କଲି? ଆଜି ବହୁତ ଲେଟ୍ରେ ଉଠିଥିଲି। ଲେଟ୍ରେ ନୁହଁ, ଆଜି ଉଠିକି ବହୁତ ସାରା କାମ ବି କରିଛି। ଦେଖ, ବର୍ତ୍ତମାନ ସେ କାମ ସାରିକି ବର୍ତ୍ତମାନ ଖାଉଛି। ଏ ମୁଁ କୁଆ ଆଇଲୁଆ। ଆଜି ଦିନଟା ଭଲ ଯିବ କି ନାହିଁ କେଜାଣି, ଟିକେ ମୋତେ ରାଶି ଫଳ ଦେଖି ଦେଇଥିଲି। ସକାଳୁ ଚୁଡ଼ା ଫୁଡ଼ା ଖାଅ ମସ୍ତ। ନେ ଖା ଲୋ ଖା। ସେଠି ମୋ ପ୍ୟାରା ବିଲି।
ତଳେ ଝୁଲୁକ
ଏ ଯୋଉ ଆମ ସେଠି ଚଢ଼େଇ ମାନେ ବି ଅଛନ୍ତି। ଦେଖନ୍ତୁ, ଆଜି ମୋର ସବୁତିକ କାମ କରିବାକୁ ପଡ଼ିବ। ଚାଲ ଦେଖିବି। ଆମେ ଲାଗା ସେଠି ଖାଉଛି। ଓଇ, ବର୍ତ୍ତମାନ ସେଠି ଦେଖିପାରୁଛ ତ, ଗୁହାଳଟା ପୁରା ଅଛି, କାମ ଫାମ ପଡ଼ିବ, ଏ ବାଲ୍ଟି ନିଆହବ, ସେଗୁଡ଼ା ଗାଈ ଖୁଆ ହବ, ଏସବୁ। ବାପରେ, ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁ ଏଇଗୁଡ଼ା ଭାରି ତକଲିଫ ବାବା। ଟିକେ ରୁହ, ମୁଁ ଟିକେ ଖାଇ ଖୁଇ ଦିଏ ହେଲା କି। ମୋ ହାତ କ'ଣ ହେଇଗଲାଣି ଧରି ଧରି, ମୋ ହାତ କ'ଣ ହେଇଗଲାଣି। ସୋ ବର୍ତ୍ତମାନ ଏବେ ଯିବା, ପାଣି ଟିକେ ନେଇ ଆସିବା। ଆଉ କ'ଣ କରିବା, ଏଇ ତ ଜୀବନ, ପ୍ଲାଷ୍ଟିକ୍ ପବନ।
ମୋଟା।
ହୁଁ, ଆରେ ବୋଉ, ଆରେ ବେକଟା ମୁହଁ କେମିତି ହେଲା? ଏ ଦେଖିଲି ବୋପା ମା ଲୋ, ଏବେ ହେ ଏ ଚକଟି ଦେଇଛନ୍ତି ଲୋ ମା, ଛେ। ଆବେ ବୋଉ, ଇଏ କ'ଣ? ଗାଈ ଗୁରା ଚକଟି ଚାକଟି ଦେଇଛନ୍ତି। ଆମେ ସିଆଡ଼େ ଲାଗିଯିବା। ଆବେ ସେତିକି ଦେଖୁନୁ, ଆରେ ବେକଟା ମୁହଁ କାହିଁ ଦେଖୁଛୁ? ଏଇଥିରେ ଦେଖୁଛି ବଙ୍ଗା ଆମର। ଏଇଥିରେ ସକାଳୁ ସକାଳୁ ଉଠିବ ମାନେ ଏଥିରେ ଦାନ୍ତ ଫାନ୍ତ ଘଷା ହେଇକି ଦେଖା ହବ। ଦେଖ ଦେଖ, ଆଗକୁ ଟିକେ ମୁଣ୍ଡଠୁ ତଳକୁ ଭଲ ଚେହେରାଟା ମାନେ ବଡିଟା ପାଇଛି, ନହେଲେ ଆଉ କିଛି ନୁହଁ। ଆଚ୍ଛା ଆଚ୍ଛା ଭାଇ, ଯା ଲାଗି ପଡ଼। ଆଜି ଟିକେ ଜବର ପରିଶ୍ରମ କରିଦେଇଛି ହେଲା। ଚାଲ ଯିବା ବର୍ତ୍ତମାନ, ବୋଉ କ'ଣ କରୁଛନ୍ତି ଦେଖିବା।
ଏଇ ସେ ଫାଉଡ଼ା ରାମ୍ପିଲେ ମୁଁ ଦେବୁ ଗନ୍ଧ ପାଣି।
କ'ଣ କହୁଛୁ ବୋଉ?
ଫାଉଡ଼ା ରାମ୍ପି ଗନ୍ଧ ହେଇଯିବ।
କୋଉରା ପାଉଡ଼ର ରାମ୍ପିବି?
ସେ ଗରା ଆଣେ ମୋ।
ଏଇଠି ଆମ ଗାଧୁଆ ସିଷ୍ଟମ୍ ହେଲା କି, ଏଇଠି ମୁଁ ଗାଧୁଆ ପାଧୁଆ କରେ, ରିଲ୍ସ ଫିଲ୍ସ ସୁଟ୍ ହୁଏ, କିନ୍ତୁ ଭିଡ଼ିଓ করে ଛାଡ଼ିନି। ଆଉ ଏଥିରେ ମାଛ ଆଣିକି ଛାଡ଼ିବାକୁ ପଡ଼ିବ। ଏଇଟା ପୁରା ଆକ୍ୱାରିୟମ୍ କୁଣ୍ଡ। ଏଟା କ'ଣ କ୍ଲିଅର୍ ଆସୁନି? Okay, ready.
ଆମ ଗରା କଣ?
ନା, ସକାଳୁ ସକାଳୁ ମାନେ ଯାହା ହଉ ଆଜି ଟିକେ ରାଉ ରାଉ ହେଇନି ବୋଉ, ନହେଲେ ତମେ ଦେଖିଥାନ୍ତ ମୁଁ ସେଠି ମାନେ କୁହ ସକାଳୁ ସକାଳୁ ଉଠିକି ମୁଁ ପଳଉଛି ଗୋଟେ ଆଡ଼େ କାମକୁ ହେଲା କି। ସେ କାମଟା ମୁଁ କାଲି ଦେଖିବି କ'ଣ କରୁଛି କ'ଣ ନାହିଁ। ବର୍ତ୍ତମାନ ଦେଖ, ମୋ ବୋଉ ଟିକେ ଗାଧେଇ ପାଧେଇ ମାନେ ପୁରା ପାଉଡ଼ର ଫାଉଡ଼ର ଲଗେଇ ପୁରା ଏକଦମ ଚିକଣ। ଆଉ ଷ୍ଟୋରି ସବୁ ଅଲଗା ଅଛି, କହିବି ହେଲା କି।
ଦେଖ ଆସ।
ମା ପରି, ମା ପରି, ମା ପରି, ମାନେ ଦେଖ, ଛାଡ଼ ଯାହା ମାନେ ଆଜି ମୋ ବୋଉ ବହୁତ ଚିଡ଼ଚିଡ଼ି ହେଇନି ହେଲା କି, ନହେଲେ ଦେଖିଥାନ୍ତ ଯୋଉ ଚିଡ଼ଚିଡ଼ି ଆଜି କୁହ ସକାଳୁ ସକାଳୁ ସବୁତିକ କାମ ହେଉଛି ହେଲା, ନହେଲେ ଦେଖିଥାନ୍ତ ମୋ ବୋଉର ରାର। ବ୍ୟସ୍ତ ହୁଅନି, ଆଉ 2-3 ମିନିଟ୍ ବାଦ ଦେଖିବ ମୋ ବୋଉର କେମିତି ରାର। ବାହୁବଲି 2 3 4 1 2 3। ଭିଡ଼ିଓ ଜଲ୍ଦି ଜଲ୍ଦି ତମେ ସେୟାର କରୁନ, ଭ୍ୟୁଜ୍ ଯାଉନି ୟାର, ଇଚ୍ଛା ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆରେ ପଚାରୁଛୁ କ'ଣ ନାଇଁ ଦଉନ? ହଁ, ସେ କୁଣ୍ଡା ମୁଣ୍ଡା ଚୋକଡ଼ ପକେଇକି ଦିଅ। ଆଉ ତା ସେ ଯେଉଁ ଫିଲ୍ମ ଆକ୍ସନ୍ କରିକି କେମିତି ମୁଣ୍ଡ ହେଲା କ'ଣ କହିଲ? ବର୍ତ୍ତମାନ ପାଇପଟାକୁ ଧରିବା ଏବଂ କୁଣ୍ଡରେ ପୂରେଇ ଦେବା। ବର୍ତ୍ତମାନ ଭାଇ କୁଣ୍ଡ ଟେକିଦେବେ ଏବଂ ଗାଈଙ୍କୁ ନେଇକି ଦେଇଦେବେ। ଚାଲ।
ସେଇ ପୂଜା କରିବେ।
ଆରେ ମୁହଁ ତ ମାଡ଼ିଛୁ ଫୋନରେ, ପାଇବୁ କୁଆଡ଼ୁ? ବକବାସ ବନ୍ଦ କର, ଯାଇକି ଗାଧେଇ ପାଧେଇ ପୂଜା କର। ଏଇ ମୋର ବି ଡେରି। ଏଠି ବାଟ ପାଉନି, ଏଠି ବାଟ ପାଉନି, ଜାଣିଲୁ? ମାନେ ବାଟ ପାଉନି, ଗାଈ କୁଆଡ଼େ ଦବ? ଗୁହ ଖାଉଛି ଆଉ।
ମୁଁ ଫୋନ ସକାଳୁ ସକାଳୁ ଚାର୍ଜ କାଇଁ ବସେଇଥିଲି?
ଆବେ ମୋ ମୁଣ୍ଡ କାମ କଲାନି, ମୁଁ ଆଣିକି ବସେଇଦେଲି।
ହଁ, ମୁଣ୍ଡ କାମ କଲାନି।
ମୁଁ କହିଲି ମୋ ଫୋନ୍ ବୋଲି।
ଚପଲ ଛିଣ୍ଡିଲେ ଚପଲ ଆସିବ।
ଛିଣ୍ଡିଲେ।
ବର୍ଷେ ଯାଉନି ଚପଲ।
ହଉ, ବର୍ତ୍ତମାନ ମୁଁ ନା ଗାଧେଇ ପାଧେଇକି ହେଲା କି ଠାକୁର ପୂଜା ଟିକେ କରିସାରେ, ତାପରେ ଦେଖା। ବୋଉ ଟିକେ ମସ୍ତ ବାଲା ଚାହା କରିଦେବ। ବୋଉ, ଚାହା କରିଦେବୁ ତ?
ଯା ପୂଜା କରିବା।
ଓକେ। ପୁଷ୍ପା ଝୁକେଗା ନେଇ ସା। ଚାଲ ସେଠି ଭିଡ଼ିଓ ବନେଇଦେବା। ଆଉ ତାକୁ ଟିକେ ଭାଇକୁ ଟେକିକି ଭାଇରାଲ କରିଦେବା ଏକଦମ ବଢ଼ିଆ ଆଗରେ। ଆଙ୍କୁଟା ଆଣିକି ରାମ୍ପ ରାମ୍ପ। ଆଜି ମୋ ଭାଇ କାମ କରିବ। I ଏଠି ବା ଗୋବର, ସିଆଡ଼େ କ'ଣ କରୁଛୁ? I ହେଇ ପା ଗୋବର। ତିନି ବୋଉ ତିନି ମୁଣିଆ ପାଉନି ଦେଖ ବୋଉ, ମାନେ ଫୋନ୍ ଦେଖି ଏମିତି ଡାଉଣୁ ବାଉଣୁ। ମାନେ କାଲି ରାତିରେ ଉଠୁଛି, କହୁଛି ହେଇଲୋ ହେଇ ଫୋନ୍ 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 ଫୋନ୍। ମୁଁ କାଲି ରାତି 3ଟା 12ଟା ବେଳକୁ ଶୋଇଛି ହେଲା। ଆଉ କ'ଣ କହିବୁ କହ?
କଲେଜ ଫଙ୍କସନ୍ ଯାଉଛି। ସରିଗଲାଣି, ରେଜଲ୍ଟ ବାହାରିଲେ କହିବୁନି ପଡ଼ିବ କି କଥା? ରେଜଲ୍ଟ ବାହାରିଲେ କହିବୁନି।
ଫଟାଫଟ କାମ କର, କଥାବାର୍ତ୍ତା କମ୍। ଯାଉଛି ଟିକେ ଗାଧେଇ ପାଧେଇ ପଳେଇ ଆସେ। ଗନ୍ଧେଇଲାଣି, ଗାଧେଇ ପାଧେଇ ପଳେଇ ଆସେ, ତ ତାପରେ ଦେଖିବା ହେଲା। Bye bye. So guys, ତ ଫାଇନାଲି ବର୍ତ୍ତମାନ ଠାକୁର ପୂଜା ତ ସରିଯାଇଥିଲା। ଠାକୁର ପୂଜା ସରିଲା ପରେ ମୋତେ ଭୋକ ଜୋର ଲାଗିଥିଲା। ଖାଇବା ମୋତେ ଭୋକ ଜୋର ଲାଗିଲା ପରେ, ମୋତେ ଭୋକ ଜୋର ଲାଗିଲା, ମୁଁ ରହିପାରେନି ସତ କଥା। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଖାଇଦେଲି ଯାଇକି ହେଲା। ଆଉ ଯେତେବେଳେ ମୁଁ ଖାଇସାରିଲିଣି, ମୋତେ ଏମିତି ନିଦ ମାଇଲା। କାହିଁକି ନିଦ ମାଇଲା ଜାଣିଛ? ମାନେ ଖାଇବାଟା ହେଇଥିଲା କ'ଣ କହିଲ, ଭାତକୁ ଆଉ ଆଳୁ ଚକଟା, ଟିକେ ଲଙ୍କା ଲୁଣ ମସ୍ତି ଦେଲି, ପିଆଜ ଟିକେ। ଖାଇସାରିଲା ପରେ ମୋତେ ନିଦ ପୁରା, ପଖାଳ ତୋରାଣି ପିଇଦେବ ମାନେ ପୁରା ଅଲଗା ପ୍ରକାର ନିଦ ହେଲା କି। ଯେତେବେଳେ ନିଦ ଲାଗିଲା, ମୁଁ ଯାଇକି ଟିକେ ଖଟରେ ଫୋନ୍ ଧରି ଗଡ଼ପଡ଼ ହେଇଛି। ତାପରେ ସଇଲା, ଆଉ ପୁରା ନିଦ ଫଟ ପୁରା ପଡ଼ିଛି। ଯେତେବେଳେ ମୁଁ ଉଠୁ ଉଠୁ କେତେ 2ଟା, ବର୍ତ୍ତମାନ ଟାଇମ୍ ଏଇନା କେତେ, 2ଟା ହେଲା କି, ବର୍ତ୍ତମାନ ଟାଇମ୍ 2ଟା। ମୁଁ ଯେତେବେଳେ ଉଠିଲି, ଯେତେବେଳେ ଦେଖିଲି କି ଆଉ ବାପରେ ବର୍ଷା, ମାନେ ଦେଖନ୍ତୁ ମାନେ କେଡ଼େ ଜୋର ବର୍ଷା ହେଇଛି। ଇଆଡ଼େ ପୁରା ଆମର ବଦଳ ଥରେ ଆସିଗଲାଣି, ମାନେ ବୋତଲ ସେଠି, ବାଲ୍ଟି ଉଠିକି ସେଠି, ଆମ ସାଇକେଲ ବି ଓଦା ଦେଖନ୍ତୁ, ମାନେ ଏତେ ଜୋର ବର୍ଷା ହେଇଛି ଇଆଡ଼େ। ମୁଁ କହିଲି ବାପରେ, ସେଠୁ ଗୁହାଳ ଫୁହାଳ ଚାରିଆଡ଼େ ସବୁଆଡ଼େ ପୁରା ଓଦା ହେଲା କି। ତାପରେ ଭାବିଲି କି ଆଉ ସେ ଭିଡ଼ିଓଟା ମାନେ ସେତେବେଳୁ ବନେଇଥାନ୍ତି, ବନେଇ ପାଇଲିନି। ନିଦ ମାନେ ଏମିତି ଜୋର, ମୁଁ ଆଉ କ'ଣ କରିବି? ଆଉ ଏବେ ଉଠିକି ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ତାପରେ ଆସିଲି। ମୁଁ କହିଲି ଟିକେ ବନେଇଦେବା, ଆଉ ଅଳ୍ପ ଟିକେ ଅଛି, ଟିକେ ତାକୁ ବନେଇଦେବା, ଛାଡ଼ିଦେବା। ଆଉ ଯାହା କରୁଛି ମୁଁ ଧୀରେ ଧୀରେ ଟ୍ରାଏ କରୁଛି ହେଲା କି। ଆଉ ଆଜି ମୁଁ ସବୁ କିଛି ସତ କହିବା ପାଇଁ ଚାହୁଁଛି। ଆଉ ଦେଖ, ମୁଁ ୟୁଟ୍ୟୁବକୁ ଆସିଛି, ମୋର ମାନେ ଇଚ୍ଛା, ମାନେ ମୋର ଗୋଟେ ମାନେ ମନରେ ଅଛି କି ୟୁଟ୍ୟୁବର ହେଲା ଗଲି, ମୋ ମନରେ ଅଛି ଗୋଟେ ୟୁଟ୍ୟୁବର ହେଲି। କିନ୍ତୁ ମୋ ମନରେ ଖାଲି ଡର କ'ଣ, ଯେତେବେଳେ ମୁଁ ବାହାରକୁ ଫୋନ୍ ନେଇକି ଯେତେବେଳେ ଯାଏ ବ୍ଲଗିଂ ମାନେ ଭିଡ଼ିଓ ଧରିକି, ମାନେ ଦୁଇ ତିନିଟା ଲୋକ ଦେଖିବି, ସଇଲା, ମାନେ ଭିଡ଼ିଓ ବନ୍ଦ, ଆଉ କରିବିନି, ସଇଲା। ତାପରେ ଶେଷ, ପୁଣି ଆଉ ଟିକେ ଆଗକୁ ଫାଙ୍କା ହେଇଯିବ, ପୁଣି ସେତିକିବେଳେ ବନେଇଦେବି। ଆଉ ପୁଣି ପରିବା ମାର୍କେଟ ଯେଉଁଦିନ ଯାଇଥିଲି ଶୁକ୍ରବାର ହେଲା କି, ସେଦିନ ମାନେ ଏମିତି ମାନେ ମୋର କ'ଣ ହେଲା, ମୁଁ ଟିକେ ଜଷ୍ଟ ବନେଇଛି, ଖାଲି ଲୋକଙ୍କୁ ଟିକେ ଅନଉଛି, କାଳେ କିଏ କ'ଣ ଅନଉଛି ମୋତେ, ସେଇ ଗୋଟେ ଡର ସକାଶେ ମୁଁ ବନେଇ ପାରୁନି। ଆଉ ଏବେ ବି ପର୍ଯ୍ୟନ୍ତ ନର୍ଭସ୍ ଅଛି ହେଲା କି, କାହିଁକିନା ଘରେ ଟିକେ ଏପଟକୁ ଆସିକି ବନେଇଛି ଛାତ ଆଡ଼କୁ ହେଲା। ଘରେ ବାରମ୍ବାର ଡାକୁଛନ୍ତି ହେଲା, ଏମିତି ଏପଟ ସେପଟ ହେଇକି ମୁଁ ଭିଡ଼ିଓ ବି ବନେଇ ପାରେନି। ତ ସୋ ଟିକେ ରୁହ, ମୁଁ ଟିକେ ଆସେ ଟିକେ ହେଲା, ଗାଈଟା ବାଛୁରୀଟା ବାନ୍ଧିକି ହେଇ ନିଅ ନା ସେଠି ଆମ ବାଛୁରୀ, ଟିକେ ରହିଯାଅ। ହଁ, ତ ବର୍ତ୍ତମାନ କ'ଣ କହୁଥିଲି? ହଁ, ସେତେବେଳେ ବାପା ଟିକେ ଡାକିଲେ, ତ ସେଥିପାଇଁ ପଳେଇଲି, ଟିକେ କାମ ଫାମ ସାରିଦେଇକି ପଳେଇ ଆସିଲି। କାମ କ'ଣ, ଏଇ ବାଛୁରୀ ଟିକେ ପଳେଇ ଆସିଥିଲା, ସେଥିପାଇଁ ଇଏ କରିଦେଲି, ବାନ୍ଧିକି ପଳେଇଲି ଏମିତି। ଆଉ ହଁ, ତ ଯେତେବେଳେ, ହଁ, ମୁଁ କ'ଣ କହୁଥିଲି, ଦେଖ, ଓଡ଼ିଆ ବ୍ଲଗର ଯେଉଁମାନେ ବନାନ୍ତି ଭିଡ଼ିଓ ଯେତେବେଳେ ଘରେ ହେଲା କି, ଯେତେବେଳେ ସିଏ ତ ବଢ଼ିଆ ଆଗରେ ଘରର ବନାନ୍ତି, ଘରର ମାନେ ଟିକିନିକି କ'ଣ କରୁଛନ୍ତି କ'ଣ ନାହିଁ କ'ଣ। ମୁଁ ଯେତେବେଳେ ଛୋଟିଆ ଛୋଟିଆ ଛୋଟ ଜିନିଷ ବନାଇକି ଘରେ କ'ଣ ହେଉଛି କ'ଣ ନାହିଁ, ଆଉ ମୁଁ କେମିତି କ'ଣ କାମ କରେ କ'ଣ କରେ ହେଲା କି, ଆଉ କ'ଣ କରିବା ପାଇଁ ଚାହୁଁଛି, ମୋ ଇଚ୍ଛା କ'ଣ, ମୋ ସ୍ୱପ୍ନ କ'ଣ, ସବୁ କିଛି ମାନେ ମୁଁ ଯେତେବେଳେ କହିବା ପାଇଁ ଚାହେଁ, ତ ବର୍ତ୍ତମାନ ଛାଡ଼, ସେଇ ଟାଇମ୍ରେ ମୋ ଭାଇ ଏଣ୍ଟ୍ରି ମାରିବ, ଏଇଗୁରା ଦେ, ଏଇଗୁରା କିଏ ଦେଖୁଛି ଭିଡ଼ିଓ? ମୋ ଭାଇ ଏମିତି କହିବ କି ଭାଇ ସେଗୁରା କିଏ ଦେଖୁଛି ଆଜିକାଲି, ସେଗୁରା କିଏ ଦେଖୁନାହାନ୍ତି, କିଛି ୟୁନିକ୍। ଆରେ ଭାଇ, ୟୁନିକ୍ କ'ଣ ବନେଇବି? ଦେଖ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ତାକୁ ହିଁ ବନେଇଲି। ଆଉ ୟୁନିକ୍ କହୁଛି ମାନେ କ'ଣ, ଗୋଟେ ନିହାତି ଗୋଟେ ଯାହା ବି ହେଲେ ୟୁନିକ୍ ବନେଇବା ପାଇଁ ହେଲେ, ମୁଁ ଯେତେବେଳେ ଟ୍ରାଭେଲିଂ ଯଦି ଧର ମାନେ ଲୋକମାନେ ଦେଖୁଛନ୍ତି, ଯେମିତି ମୁଁ ଟ୍ରାଭେଲର, ସେ ଦୁନିଆ ଦୁନିଆ ଅଲଗା ଅଲଗା ଦେଶକୁ ଯାଇକି ବନଉଛନ୍ତି ଭିଡ଼ିଓ ହେଲା କି, ସିଏ ତ ପୁରା ପ୍ରଫେସନାଲ୍ ହେଲା। ଏମିତି ସବୁ କିଛି କରିବା ପାଇଁ ହେଲା କି ମୁଁ କିଛି କରିପାରୁନି। ଯେତିକି ଯାହା ଏବେ ଟ୍ରାଏ କରୁଛି ଧୀରେ ଧୀରେ କରିବା ପାଇଁ ଷ୍ଟାର୍ଟିଂ। ତ ଭାଇ କେବେ ଭାବିବନି କି ଭାଇ ଏଇଟା ଖାଲି ପଇସା ପାଇଁ ଆସୁଛି। ସମସ୍ତେ ପଇସା ପାଇଁ ଆସନ୍ତି ନାଇଁ କି ମୁଁ ହେଲା କି ଭିଡ଼ିଓ ବନାନ୍ତି, ଭିଡ଼ିଓ ବନେଇକି ପଇସା ଭ୍ୟୁଜ୍ ଆସିଲେ ପଇସା, ଭ୍ୟୁଜ୍ ନ ଆସିଲେ ପଇସା ନାହିଁ। ତ ସେମିତି ନୁହେଁ କି ଆମେ ଟ୍ରାଏ କରିବାନି ୟୁଟ୍ୟୁବରେ। ଦେଖ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଦଶମ ପାଠ ପଢ଼ୁଥିଲି, ସେତେବେଳେ ମୋର ଇଚ୍ଛା ଥିଲା କ'ଣ, ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଚାକିରି କରିବି ହେଲା କି। ମୋର ତ ମ୍ୟାଥ୍ ଇଂଲିଶ କହିବାକୁ ଗଲେ ମୋ ପାଠ ହୁଏନି, ବସ୍ ଖାଲି ଇଂଲିଶ ପଢ଼ିଦେବି ହେଲେ ତାକୁ ଇଂଲିଶର ମିନିଂ କହିପାରିବିନି। ସତ କଥା ମୁଁ ଆଜି କହୁଛି ହେଲା କି। ରହିଲା ଯେମିତିକି ଘରେ ବନେଇଲା ବେଳକୁ ମୋ ଭାଇ କହିବ ଏଗୁଡ଼ା କିଏ ଦେଖିବେନି।
ସେତିକିବେଳେ ମନ ପୁରା ଟୋଟାଲି ଭାଙ୍ଗିଯାଏ, ଛେ ଆଉ ଭିଡ଼ିଓ ବନେଇବିନି ଟୋଟାଲି। 2-3 ବାଦ ପୁଣି କ'ଣ ମନ ହେବ, ଟିକେ ଦେଖୁଥିବି, ଭଲ ଲାଗିବ, ଭିଡ଼ିଓଟା ବନେଇବି। ଯେମିତି ଆଜି ମୁଁ ବନେଇଲି ଭିଡ଼ିଓଟେ। ତ ଆଜି ଭାବିଲି ମୁଁ ସବୁ କିଛି କହି କାହି ଦେବା, ଆଉ ଯଦି ସପୋର୍ଟ ମିଳିଲା କିଛି ଆଗକୁ ଟ୍ରାଏ କରିବା। ତଥାପି ନୁହେଁ ଯେ ୟୁଟ୍ୟୁବରୁ ମୁଁ ମାନେ ହଟିଯିବି, ଯେହେତୁ ମୁଁ ଟ୍ରାଏ କରିଛି ଯେତେବେଳୁ ମୁଁ ଶେଷ ହିଁ କରିବି। ଆରମ୍ଭ କରିଛି ଯେହେତୁ ଶେଷ ବି କରିବା ସାରା। ୟୁଟ୍ୟୁବ ତ ଶେଷ ନୁହଁ, ବୁଢ଼ା ହେଲା ପର୍ଯ୍ୟନ୍ତ ସେମିତି ଭିଡ଼ିଓ ଛାଡ଼ୁଥିବ। Okay, bye bye.